ହ୍ୟାଲୋ ଓଡ଼ିଶା ଷ୍ଟୁଡେଣ୍ଟ, ହୋମଗାର୍ଡ଼ ନିଯୁକ୍ତିରେ ଆଉ ଗୋଟେ ନୂଆ ଜିଲ୍ଲା ପାଇଁ ନୋଟିସ୍ ଆସିଯାଇଛି। ସୋ ଅଲରେଡ଼ି ଆମର 12ଟା ଜିଲ୍ଲା ପାଇଁ ନୋଟିସ୍ ଆସିସାରିଲାଣି, ଯେମିତିକି ବାଲେଶ୍ୱର, ପୁରୀ, କଳାହାଣ୍ଡି, ଭଦ୍ରକ, ସୁନ୍ଦରଗଡ଼, ନୟାଗଡ଼, ରାଉରକେଲା, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା, କନ୍ଧମାଳ, ଗଜପତି, ମୟୂରଭଞ୍ଜ। ସୋ ଏଇ ନୋଟିସଟା ଯେଉଁ ଆସିଛି, ଏଇଟା ଆମର ମୟୂରଭଞ୍ଜ ଜିଲ୍ଲା ପାଇଁ ଆସିଯାଇଛି। ଯେଉଁ ଆମର ଜିଲ୍ଲା ଗୃହରକ୍ଷୀ କାର୍ଯ୍ୟାଳୟ ମୟୂରଭଞ୍ଜ ବାରିପଦା ରହିଛି, ତାର ନୋଟିସ୍ ନମ୍ବର ଏଇଟା ଦେଇଦେଇଛି ଆମର 108 ଗୃହରକ୍ଷୀ। ଏବଂ ତାର ଯେଉଁ ନୋଟିସ୍ ଏଇଟା ରିଲିଜ୍ ହେଇଥିଲା ଆମର 3/3/2025ରେ ଏଇଟା ନୋଟିସଟା ଆମର ରିଲିଜ୍ ହୋଇଥିଲା। ସୋ ଏହାର କ'ଣ ଡିଟେଲ୍ ରହିଛି ଦେଖିବା ଚାଲନ୍ତୁ। ସୋ ଫାଷ୍ଟ ଦେଲା, ଶ୍ରୀମାନ ମହାସଂଯୁକ୍ତ ଗୃହରକ୍ଷୀ ବାହିନୀ ଓଡ଼ିଶା କଟକ, ଚିଠି ସଂଖ୍ୟା 233 ଗୃହରକ୍ଷୀ ବା 5/2/2025 ରିଖ ଅନୁଯାୟୀ ମୟୂରଭଞ୍ଜ ଜିଲ୍ଲାର ନିମ୍ନଲିଖିତ ଗୃହରକ୍ଷୀ ପଦନ ଚୟନ ନିମନ୍ତେ ଉପଯୁକ୍ତ ପ୍ରାର୍ଥୀ ଓ ପ୍ରାର୍ଥିନୀମାନଙ୍କୁ, ମାନେ ଏଇଟା ତୁମେ ଉଭୟ ପୁରୁଷ ଏବଂ ମହିଳା ଆପ୍ଲାଏ କରିପାରିବ। ତାର ଯେଉଁ ତାପରେ ଦେଲା ଆମର କ'ଣ, ନିର୍ଦ୍ଧାରିତ ଫର୍ମରେ ଦରଖାସ୍ତ ଆହ୍ୱାନ କରାଯାଉଛି। ଉକ୍ତ ଗୃହରକ୍ଷୀ ଚୟନ ପରୀକ୍ଷା Odisha Home Guard Act 1961, Odisha Home Guard Rule 1962 and Circular Order number 1/2025 ଅନୁଯାୟୀ କାର୍ଯ୍ୟକାରୀ କରାଯିବ। ସୋ ଆର ଯେଉଁ ଯାହା ଡିଟେଲ୍ ବା ରହିଛି, ମାନେ ଯେମିତିକି ଆମର ସିଲେକ୍ସନ୍ ପ୍ରୋସେସ୍ ହେଉ କି ଯାହା ହେଉ, ତାର ଯେଉଁ ହୋମଗାର୍ଡ଼ ବା ହୋମଗାର୍ଡ଼ର ଆକ୍ଟ ଅଛି 1961 ବା 62, ସେଇ ଅନୁସାରେ ଯାହାର ତାର ନିୟମ ଅଛି, ସେଇ ଅନୁସାରେ ତମର କାର୍ଯ୍ୟକାରୀ କରାଯିବ। ସୋ ଆର ଯେଉଁ ମାନେ ପଦବୀ ଅଛି, ଟୋଟାଲ୍ ଆମର ସବୁ ଜିଲ୍ଲା, ଯେତିକି ସବୁ ଜିଲ୍ଲା ଅଛି, ସେ ସବୁଠାରୁ ଅଧିକ ପଦବୀ ଏଇ ଜିଲ୍ଲାରେ ହିଁ ଆସିଛି, ମୟୂରଭଞ୍ଜ ଜିଲ୍ଲାରେ ହିଁ ଆସିଛି। ତାର ଯୋଗ୍ୟତା ଯେମିତି ସବୁ ଜିଲ୍ଲା ପାଇଁ ରହିଥିଲା, ଏଇ ଜିଲ୍ଲା ପାଇଁ ମଧ୍ୟ ସେମ୍ ରହିଛି। ଫାଷ୍ଟ ତମେ ତ ଯେଉଁମାନେ କି ଆପ୍ଲାଏ କରୁଛ, ସେମାନେ ଯେମିତି ମୟୂରଭଞ୍ଜ ଜିଲ୍ଲାର ବାସିନ୍ଦା ହୋଇଥିବା ଦରକାର। ତାପରେ ତ ଆବେଦନକାରୀ ଓଡ଼ିଆ ଭାଷାରେ କହିବା, ପଢ଼ିବା ଓ ଲେଖିବା ଜାଣିଥିବା ଆବଶ୍ୟକ। ତାପରେ ଦେଲା, ଆବେଦନକାରୀ କୌଣସି ଫୌଜଦାରୀ ମକଦ୍ଦମାରେ ସମ୍ପୃକ୍ତ ନଥିବେ। ଯେକୌଣସି ତୁମେ ଇଲିଗାଲ କେସ୍ ହେଉ କିମ୍ବା ପୋଲିସ କେସ୍ ହେଉ କିମ୍ବା ସେଦିନ ତୁମେ ଯଦି ସମ୍ପୃକ୍ତ ନଥିବ। ତାପରେ ଦେଲା, ଆବେଦନକାରୀ ସୁସ୍ଥ ସବଳ ହୋଇଥିବ ଓ ଶାରୀରିକ ବିକଳାଙ୍ଗ ହୋଇନଥିବ। ସୋ ଯେଉଁମାନେ କି ଆପ୍ଲାଏ କରୁଛ, ଯେମିତି ତମର ମେଡ଼ିକାଲ ଫିଟନେସ୍ ଟୋଟାଲ କ୍ଲିୟର ହୋଇଥିବା ଦରକାର, ଯେମିତି ତମର କୌଣସି ଶାରୀରିକ ବିକଳାଙ୍ଗ ହୋଇନଥିବ ବା ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ। ତାପରେ ଏଜ୍ କ'ଣ କ'ଣ ରହିଛି? ଆମର ବୟସ ଆପ୍ଲାଏ କରିବାକୁ ହେଲେ ତାର ମିନିମମ୍ ଏଜ୍ ଜାଣି ତମେ, ମାନେ ହୋମଗାର୍ଡ଼ ପାଇଁ 20ରୁ 60 ବର୍ଷ ଭିତରେ ହେଇଥିଲେ ତୁମେ ଏହାକୁ ଆପ୍ଲାଏ କରିପାରିବ। ଆଉ ତୁମର ଯେଉଁ ଏଜ୍ କାଲକୁଲେସନ୍ ହେବ, ସେଇଟା ଆମର 1/1/2025 ଅନୁଯାୟୀ, ମାନେ ସେଇ ଅନୁସାରେ ତୁମର ଯେମିତି 20ରୁ 60 ବର୍ଷ ଭିତରେ ହୋଇଥିବା ଦରକାର। ତାର ତୁମର ଶିକ୍ଷାଗତ ଯୋଗ୍ୟତା କ'ଣ ରହିଛି? ଏଇଟା ତ ଜାଣିଥ, ଆମର ହୋମଗାର୍ଡ଼ ପାଇଁ ଶିକ୍ଷାଗତ ଯୋଗ୍ୟତା ହେଉଛି ମିନିମମ୍ ପଞ୍ଚମ ପାସ୍ କରିଦେଲେ ତୁମେ ଏହାକୁ ଆପ୍ଲାଏ କରିପାରିବ। ତାପରେ ଆସିଲା କ'ଣ ନା, ଆବେଦନକାରୀ ନିର୍ଦ୍ଧାରିତ ଫର୍ମ ଏ ପୂରଣ କରି ସିଧାସଳଖ ଭାବେ ଜିଲ୍ଲା ଗୃହରକ୍ଷୀ କାର୍ଯ୍ୟାଳୟ ମୟୂରଭଞ୍ଜ ଠାରେ ତାରିଖ 5/3/2025 ରିଖ ପୂର୍ବାହ୍ନ 10 ଘଟିକା ଠାରୁ ତାରିଖ 25/3/2025 ରିଖ ଅପରାହ୍ନ 4 ଘଟିକା ସୁଦ୍ଧା ଦାଖଲ କରିବା ଆବଶ୍ୟକ। ସୋ ଦେଲା ଯେଉଁ ଆର ନିର୍ଦ୍ଧାରିତ ଫର୍ମ ଏ, ମାନେ ଫର୍ମ ଏ ମାନେ କ'ଣ? ତାର ଯେଉଁ ହୋମଗାର୍ଡ଼ ପାଇଁ ଆମେ ଯେଉଁ ଫର୍ମ ଫିଲ୍ଅପ୍ ହେଉଛି, ତା ନାଁ ହେଉଛି ଫର୍ମ ଏ। ସୋ ଏଇ ଫର୍ମଟା ତୁମେ କେଉଁଠୁ ପାଇବ? ମୟୂରଭଞ୍ଜ ଜିଲ୍ଲାର ମାନେ ଯେଉଁ ମୟୂରଭଞ୍ଜ ଜିଲ୍ଲାରେ ତୁମେ ଯଦି ଆପ୍ଲାଏ କରିବାକୁ ଚାହୁଁଛ, ସେଇଟା କେଉଁଠୁ ପାଇବ? ତୁମର ନିୟରେଷ୍ଟ ପୋଲିସ ଷ୍ଟେସନ ହେଉ କିମ୍ବା ତୁମ ଜିଲ୍ଲାର ଗୃହରକ୍ଷୀ କାର୍ଯ୍ୟାଳୟ କିମ୍ବା ତୁମ ମାନେ ନିୟରେଷ୍ଟ ଫାଣ୍ଡି ଯେଉଁଠି ଥିବ, ସେଇଟାରେ ସବୁ ମାନେ ଫର୍ମ ଏ ଆଭେଲେବୁଲ୍ ଥିବ। ସେଇଠି ଯାଇକି ତୁମେ ମାଗିବ form A, home guard form A ମାଗିଲେ ସେମାନେ ତୁମକୁ ଦେଇଦେବେ। ତ ସେଇଠୁ ଆଣିଲା ପରେ ତୁମର ଯେଉଁ ଫର୍ମ ଏ ରହିଛି, ସେଥିରେ ତୁମେ ପୂରଣ କରିବ ଏବଂ ତାର ଯେଉଁ ଡକୁମେଣ୍ଟ କ'ଣ କ'ଣ ଦରକାର, ମୁଁ ମଧ୍ୟ ତୁମକୁ ଲାଷ୍ଟରେ କହିବି ତାର ଡକୁମେଣ୍ଟ କ'ଣ କ'ଣ ମାନେ ଆଟାଚ୍ କରି ଦେବାକୁ ପଡ଼ିବ। ତାପରେ ତ ଯେଉଁ ତୁମର ରହିଛି ଫର୍ମ ଏ କେମିତି ପୂରଣ ହେବ, ତାର ମଧ୍ୟ ମାନେ ପୁରା ଡିଟେଲ୍ ପୁରା, ଯେମିତିକି ତୁମର କେମିତି ରିଜେକ୍ଟ ହେବନି ଫର୍ମ, ତାର ଭିଡ଼ିଓ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ପକାଇ ଦେଇଛି। ତାର ଲିଙ୍କଟା ମୁଁ ତୁମକୁ ଏଇ ଡେସ୍କ୍ରିପସନ୍ ତୁମକୁ ଦେଇଦେବି, ସେଥିରେ ଯାଇକି ଦେଖିଦେଇକି ଭଲରେ ତୁମେ ଆପ୍ଲାଏ କରିପାରିବ। ତାର ଇଏ ହେଲା। ତାପରେ କ'ଣ ଦେଲା ଏଠି ନା, ନିର୍ଦ୍ଧାରିତ ତାରିଖ ପରେ ପହଞ୍ଚିବା ଦରଖାସ୍ତକୁ ବିଚାରକୁ ନିଆଯିବ ନାହିଁ। ସୋ ତୁମେ ଯଦି ଆପ୍ଲାଏ କରିବାକୁ ଚାହୁଁଛ, ଏଇ ଯେଉଁ ଆମର 25/3/2025 4 ଘଟିକା ପୂର୍ବରୁ ତୁମର ଯେମିତି ଫର୍ମ ସେଇ ଯେଉଁ ହୋମଗାର୍ଡ଼ ତାର ଯେଉଁ ରହିଛି ମୟୂରଭଞ୍ଜ ଠାରେ, ଯେମିତି ଜିଲ୍ଲା ଗୃହରକ୍ଷୀ କାର୍ଯ୍ୟାଳୟ ମୟୂରଭଞ୍ଜ ଠାରେ ଯେମିତି ପହଞ୍ଚି ଯାଇଥିବା ଦରକାର, ତା ପୂର୍ବରୁ ଯେମିତି ପହଞ୍ଚି ଯାଇଥିବା ଦରକାର। ତୁମେ ଆଇଦର ତୁମେ ପୋଷ୍ଟରେ ପଠ କିମ୍ବା ତୁମେ ଯାଇକି ନହେଲେ ନିଜେ ଯାଇକି ଫର୍ମ ସବମିଟ୍ କର, କିନ୍ତୁ 25/3/2025 ପୂର୍ବରୁ ତୁମର ଯେମିତି ଫର୍ମ ସବମିସନ୍ ହୋଇଯାଇଥିବା ଦରକାର। ତାପରେ ଦେଲା, ଆବେଦନ ଫର୍ମ ଗୁଡ଼ିକ ଏହି ଜିଲ୍ଲାର ସମସ୍ତ ଥାନା, ଫାଣ୍ଡି ଓ ସମାହିତ ଗୃହରକ୍ଷୀ ବାହିନୀ କାର୍ଯ୍ୟାଳୟରେ ଉପଲବ୍ଧ ହେବ। ମୁଁ ଏଠି କହିଦେଲି କେଉଁଠୁ କେଉଁଠୁ ତୁମେ ଫର୍ମ ପାଇପାରିବ। ତ ସମସ୍ତ ଥାନା, ଫାଣ୍ଡି ଏବଂ ସମସ୍ତ ତୁମ ଯେଉଁ ଗୃହରକ୍ଷୀ ବାହିନୀ କାର୍ଯ୍ୟାଳୟ ଅଛି, ସେଇଠୁ ତୁମେ ଆଣିପାରିବ। ତାପରେ ଦେଲା, ଆବେଦନକାରୀ ନିର୍ଦ୍ଧାରିତ ଫର୍ମ ସହିତ ନିଜ ଦସ୍ତଖତ ସମ୍ବଳିତ ଆଧାର କାର୍ଡ଼, ଆବାସିକ ବୟସ ଏବଂ ଶିକ୍ଷାଗତ ଯୋଗ୍ୟତା ବା ବୈଷୟିକ ଦକ୍ଷତା ପ୍ରମାଣପତ୍ର ଗୁଡ଼ିକ ନକଲ ଏବଂ ଚାରୋଟି ପାସପୋର୍ଟ ସାଇଜ୍ ଆକାର ଫଟୋଗ୍ରାଫ। ସୋ ଯେଉଁ ଡକୁମେଣ୍ଟ କ'ଣ ରହିଲା? ଫାଷ୍ଟ ତ ତୁମର ଡକୁମେଣ୍ଟ ରହିଲା କ'ଣ ନା ଆବାସିକ ବା ତୁମର ଯେଉଁ ରେସିଡେଣ୍ଟ ବା ଡୋମିସାଇଲ୍ ସାର୍ଟିଫିକେଟ୍ ତୁମର ଯେଉଁ ରହୁଛି, ତୁମର ଯେଉଁ ବସବାସ ସାର୍ଟିଫିକେଟ୍। ତାପରେ ତୁମର ଶିକ୍ଷାଗତ ଯୋଗ୍ୟତା ଯାହା କରିଥିବ ତା ସାର୍ଟିଫିକେଟ୍ ଦୁଇ। ତାପରେ ତିନି ନମ୍ବର ଆସିଲା ଏଇଠି ଆଧାର କାର୍ଡ଼ ଅଛି, ହେଲା ଚାରି। ତାପରେ ତୁମର ବୈଷୟିକ ଦକ୍ଷତା ପ୍ରମାଣପତ୍ର ଯଦି ତୁମର ଅଛି, ତମେ ଯଦି କୌଣସି ତୁମେ ମାନେ ଇଏ ଅଛ, କୌଣସି ସ୍କିଲ୍, କୌଣସି ଟ୍ରେନିଂ ବା କେଉଁଠି ନେଇଛ, ତାର ସାର୍ଟିଫିକେଟ୍, ତା ସହିତ ଚାରି ଗୋଟି ପାସପୋର୍ଟ ଆକାରର ଫଟୋ। ଇଏ ହେଉଛି ତୁମର ପାଞ୍ଚଟା ଡକୁମେଣ୍ଟ ତୁମକୁ ନିହାତି ପଠାଇବା ଦରକାର। ତାର ଫଟୋ କପି ନ ଓରିଜିନାଲ୍ ଦରକାର ନାହିଁ। ଓରିଜିନାଲ୍ କେତେବେଳେ ଦରକାର ହେବ? ଯେତେବେଳେ ତୁମର ମାନେ ଯେଉଁ ଡକୁମେଣ୍ଟ ବା ନିଯୁକ୍ତି ଟେଷ୍ଟ ତୁମର ଯେଉଁ ହେବ, ମାନେ ହୋମଗାର୍ଡ଼ର, ସେତେବେଳେ ତୁମକୁ ଓରିଜିନାଲଟା ହିଁ ଦରକାର ହେବ।
ତାପରେ କ'ଣ ଆସିଲା ନା, ଆବେଦନକାରୀ driving, computer, electrician, laundry, cook, barber, carpenter, ଟେଲରରେ ଅଭିଜ୍ଞତା ରହିଥିଲେ ଉକ୍ତ ଚୟନ ପରୀକ୍ଷାରେ ଅଗ୍ରାଧିକାର ଦିଆଯିବ। ସୋ ଯଦି ତୁମେ କୌଣସି ଏଥିରେ ବା ଡ୍ରାଇଭିଂ ହେଉ କିମ୍ବା କମ୍ପ୍ୟୁଟର ହେଉ କି ଇଲେକ୍ଟ୍ରିକାଲ, ଲଣ୍ଡ୍ରି, ମାନେ ଏଇଥିରେ ଯଦି ତୁମେ କୌଣସି ତୁମର ମାନେ ନଲେଜ ଅଛି, ତାହେଲେ ତୁମେ ଏହାକୁ ତୁମେ ସେଇଟା ଶୋ କରିବ। ଆପ୍ଲାଏ ଫର୍ମ ମିଳିଲା ବେଳେ ଏଇଟା ତୁମେ ଶୋ କରିବ, ମାନେ ତୁମର ମାନେ ଏଇଥିରେ ତୁମର କ'ଣ ଅଛି ବୋଲି, ମାନେ ଅଭିଜ୍ଞତା ଅଛି ବୋଲି। ଚାହିଁଲେ ବି ତୁମକୁ ମାନେ କ'ଣ କରିବେ, ଫାଷ୍ଟ ପ୍ରାୟୋରିଟି ଦେବେ। ଏଠି ଲେଖା ହେଇଛି ମଧ୍ୟ, ତୁମକୁ ଫାଷ୍ଟ ପ୍ରାୟୋରିଟି ଦିଆଯିବ। ତାପରେ ଯେଉଁ ଆବେଦନକାରୀ ଉକ୍ତ ଗୃହରକ୍ଷୀ ପଦବୀ ନିମନ୍ତେ ନିଜର ଆବଶ୍ୟକତା ଯୋଗ୍ୟତା ପ୍ରମାଣ କରିବାରେ ବିଫଳ ହେବ, ସେମାନଙ୍କୁ ଅଯୋଗ୍ୟ ବିବେଚିତ କରାଯିବ। ସୋ ଯେଉଁ ନିଯୁକ୍ତି ପରୀକ୍ଷା ଯେଉଁ ଆମର ହେବ, ତାର ଯେଉଁ ଟେଷ୍ଟ ଯେଉଁ ହେବ, ସେଥିରେ ତୁମେ ଯଦି କୌଣସି ଡିସ୍କ୍ୱାଲିଫାଏ ହେଇଯିବ, ତାହେଲେ ତୁମକୁ ସେଥିରୁ କ'ଣ ମାନେ ବାହାର କରି ଦିଆଯିବ। ଏତଦ୍ ବ୍ୟତୀତ ଚୟନ ପରୀକ୍ଷାରେ କୌଣସି ପ୍ରକାର ସିଲେକ୍ସନ୍ ବୋର୍ଡ଼ ଯଦି ଅନୁଭବ କରନ୍ତି କୌଣସି ପ୍ରାର୍ଥୀଙ୍କର ଗୃହରକ୍ଷୀ ପଦବୀ ଆବଶ୍ୟକ ଯୋଗ୍ୟତା ନାହିଁ, ତେବେ ସେହି ପ୍ରାର୍ଥୀଙ୍କର ପ୍ରାର୍ଥିତ୍ୱ ରଦ୍ଦ କରାଯିବ। ସୋ ଏଠି ମାନେ ଚୟନ ପରୀକ୍ଷା ଯେଉଁମାନେ କି ମାନେ ଯଦି ଦବନି ତୁମେ, ମାନେ ତୁମର ଆବଶ୍ୟକ ଯୋଗ୍ୟତା ନାହିଁ ବୋଲି କହୁଛ, ତାହେଲେ ତୁମକୁ କାଢ଼ିଦେବେ, ମାନେ ତୁମକୁ ଯାହାହେଲେ ବି ତୁମକୁ ଦେବାକୁ ପଡ଼ିବ। ତାପରେ ଦେଲା କ'ଣ ନା, ଯଦି ଆବେଦନକାରୀଙ୍କ ସଂଖ୍ୟା ଉପଲବ୍ଧ ଖାଲି ପଦବୀ ଠାରୁ ଅଧିକ ହୁଏ, ତେବେ ଆବେଦନକାରୀକୁ କିଛି ଶାରୀରିକ ପରୀକ୍ଷା, ଚୟନ ପରୀକ୍ଷା, ସାକ୍ଷାତକାରର ସମ୍ମୁଖୀନ ହେବାକୁ ପଡ଼ିବ। ସୋ କୌଣସି ମାନେ ସବୁ ଜିଲ୍ଲା ପାଇଁ ତ ଯେଉଁ ଗୋଟେ ଗୋଟେ ଜିଲ୍ଲା ଅଛି, ସେଇ ଜିଲ୍ଲାରେ କ'ଣ ହେଉଛି, ତାର ଯେଉଁ କ'ଣ କ'ଣ ଟେଷ୍ଟ ହେବ, ମାନେ ସେ ମାନେ ଟେଷ୍ଟ କ'ଣ ହେବ, ଯେମିତିକି ଆମର ଏସେ ଟେଷ୍ଟ ବୋଲି ଗୋଟେ, ମାନେ ଗୋଟେ ଗୋଟେ ଜିଲ୍ଲାରେ ଏସେ ବୋଲି ଗୋଟେ ଟେଷ୍ଟ ରଖିଛନ୍ତି, ମାନେ ଓଡ଼ିଆ ରଚନା ଲେଖିବାକୁ ପଡ଼ିବ। ଆଉ ଗୋଟେ ମାନେ ଓରାଲ, ମାନେ ମୌଖିକ ପରୀକ୍ଷା ମଧ୍ୟ ଗୋଟେ ଗୋଟେ ଜିଲ୍ଲାରେ ରଖିଛନ୍ତି। ସୋ ସବୁ ଜିଲ୍ଲାରେ ସମାନ ନାହିଁ। ସୋ ଯଦି ତୁମର ମାନେ ଏଇଠି ଦେଲା, ଯଦି କୌଣସି ଯଦି ଆମର ଶହେ କେତେ 75ଟା ପୋଷ୍ଟ ଅଛି, ଯଦି 175ରୁ ଅଧିକ ପିଲା ତାହେଲେ ଆପ୍ଲାଏ କରିଛନ୍ତି, ତାହେଲେ ତୁମର ମାନେ ଏ ଯେଉଁ ଆମର ସାକ୍ଷାତ ମାନେ ଯେଉଁ ଚୟନ ପରୀକ୍ଷା ହେଉ କିମ୍ବା ଶାରୀରିକ ମେଡ଼ିକାଲ ମାନେ ଏକ୍ଜାମ୍ ହେଉ କିମ୍ବା ତୁମର ଚୟନ ପରୀକ୍ଷା ଯାହା ସେମାନେ ଇଏ କରିବେ ହେଉ କିମ୍ବା ଯାହା ହେଉଛି ହଉ, ମାନେ ଯାହା ଟେଷ୍ଟ କରିବେ, ତୁମକୁ ସମ୍ମୁଖୀନ ହେବାକୁ ପଡ଼ିବ, ମାନେ ତୁମକୁ ଦେବାକୁ ପଡ଼ିବ। ତାପରେ ପ୍ରାର୍ଥୀ ଚୟନ କେବେ ଅନୁଷ୍ଠିତ ହେବ, ତାହା ପରବର୍ତ୍ତୀ ସମୟରେ ଆପଣଙ୍କୁ ଥାନା ମାଧ୍ୟମରେ ଜଣାଇଦିଆଯିବ। ସୋ କେମିତି କ'ଣ ହେବ, ତାହା ତୁମକୁ ଥାନା ମାଧ୍ୟମରେ ତୁମକୁ ଜଣାଇ ଦିଆଯିବ। ତାପରେ ଯେଉଁ ଯୋଗାଯୋଗ ନମ୍ବର ରହିଛି, ଚାହିଁଲେ ତୁମେ ଏଇଠି ମାନେ ଏଇ ଇଏରେ ମାନେ କଣ୍ଟାକ୍ଟ କରି ତୁମେ ସବୁ ଡିଟେଲ୍ ବୁଝିପାରିବ। ସୋ ଇଏ ହେଉଛି ଆମର ମୟୂରଭଞ୍ଜ ଜିଲ୍ଲା ପାଇଁ ରହିଲା, ଯେଉଁ ଆମର ହୋମଗାର୍ଡ଼ ଯେତିକି ରହିଲା ବାରିପଦା, ମୟୂରଭଞ୍ଜ ବାରିପଦାରେ ସେତିକି ମାନେ ରିକ୍ୱାରମେଣ୍ଟ। ଟୋଟାଲ୍ ଆମର ଅଧିକ ପୋଷ୍ଟ ଦେଖିବାକୁ ଗଲେ ଏଇ ମୟୂରଭଞ୍ଜ ଜିଲ୍ଲାରେ ହିଁ ଆସିଛି। ସୋ ଯେଉଁମାନେ କି ଆପ୍ଲାଏ କରିବାକୁ ଚାହୁଁଛ, ଆପ୍ଲାଏ କରିଦିଅ। ତା ଆପ୍ଲାଏ କେମିତି ହୁଏ, ତା ପ୍ରୋସେସଟା ମୁଁ ମାନେ ଦେଇଦେବି, ଡିସ୍କ୍ରିପ୍ସନ୍ ଦେଇଦେବି। ଜୟ ଜଗନ୍ନାଥ।